ବନ୍ଧୁଗଣ, ଆଜିକାଲି ଦୁନିଆରେ ଏମିତି ଟ୍ରେଣ୍ଡ ଆସିଯାଇଛି, ଜଣେ ଅନ୍ୟ ଜଣଙ୍କଠୁ ଆଗକୁ ଯିବା ପାଇଁ କିଛି ବି କରିବାକୁ ପ୍ରସ୍ତୁତ ଅଛି। ସେହି ଲୋକମାନେ ପଛରେ ରହିଯାଆନ୍ତି ଯାହାଙ୍କ ମନ ଭିତରେ କନଫିଡେଣ୍ଟ ନାହିଁ ଆଗକୁ ବଢ଼ିବା ପାଇଁ, ନିଜ କଥା କହିବା ପାଇଁ ପଛଘୁଞ୍ଚା ଦିଅନ୍ତି। ମୋର କହିବା କଥା ହେଲା, ଯଦି ଲୋକମାନେ ତୁମକୁ ରେକଗ୍ନାଇଜ୍ କରନ୍ତିନି, ତୁମକୁ ନ ଚିହ୍ନନ୍ତି, ତାହେଲେ ଆପଣ ବହୁତ ଜଲ୍ଦି ଏ ଟ୍ରେଣ୍ଡରୁ ବାହାର ହୋଇପାରନ୍ତି। ଏକ୍ଜାମ୍ପଲ୍ ଭାବରେ, ତୁମର ବନ୍ଧୁ ତୁମ ସାଥିରେ ଠିଆ ହୋଇଥିବେ, ହେଲେ ସେ ତୁମ କଥାକୁ ନ ଶୁଣି ଅନ୍ୟ କଥା ଧ୍ୟାନ ସହ ଶୁଣନ୍ତି। ଯେବେ ଆପଣ କହିବା ଆରମ୍ଭ କରନ୍ତି, ସେମାନେ ଆପଣଙ୍କୁ ଇଗ୍ନୋର କରିବା ଆରମ୍ଭ କରିଦିଅନ୍ତି। ଏହାର ମାନେ ଏହା କି ଆପଣଙ୍କୁ ନିଜ ଭିତରେ କିଛି ଏମିତି ଚେଞ୍ଜିଂ କରିବାକୁ ହେବ, ଯାହାଦ୍ୱାରା ଲୋକମାନେ ତୁମ କଥା ଶୁଣିବେ, ଦୁନିଆ ତୁମକୁ ସମ୍ମାନ କରିବ, ତୁମର ଭ୍ୟାଲୁକୁ ବୁଝିବ, ତୁମର କଥାକୁ ଧ୍ୟାନ ସହ ଶୁଣିବ, ତୁମକୁ ଇଗ୍ନୋର କରିବେନି। ପ୍ରଶ୍ନ ଏହା କି ଏମିତି କ'ଣ କଲେ ଲୋକମାନେ ଆମର ଭ୍ୟାଲୁକୁ ବୁଝିବେ, ଆମକୁ ସମ୍ମାନ କରିବେ? ନମସ୍କାର ଦର୍ଶକ ବନ୍ଧୁ, ଆଜି ଏ ଭିଡ଼ିଓରେ ଆମେ ଜାଣିବା 10ଟି ଉପାୟ ଯାହାଦ୍ୱାରା ଲୋକମାନେ ଆମକୁ ସମ୍ମାନ କରିବେ ଓ ଆମର ଭ୍ୟାଲୁକୁ ବୁଝିବେ। ଏକରେ, ଲୋକକୁ ନା କହିବା ଶିଖ। ଆପଣ କାହାକୁ ଖୁସି କରିବା ପାଇଁ, ତାକୁ କମ୍ଫର୍ଟେବୁଲ୍ କରିବା ପାଇଁ ତା ସବୁ କଥାରେ ହଁ କରନ୍ତୁ ନାହିଁ। ଏମିତି କରିବା ଦ୍ୱାରା ଲୋକମାନେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଦିଅନ୍ତି ନାହିଁ। ଯେବେ ଆପଣ ସେମାନଙ୍କ ପାଇଁ ସବୁବେଳେ ଆଭେଲେବୁଲ୍ ରୁହନ୍ତି, ଆପଣ ସେମାନଙ୍କୁ ନା କହିପାରନ୍ତିନି, କାହିଁକି ନା ସେ ଜାଣନ୍ତି ଇଏ ତୁମ ସବୁ କଥାରେ ମାନିଯିବ, ତାକୁ କ'ଣ ପାଇଁ ଏତେ କନଭିନ୍ସ କରିବା। ଆପଣ ନା କହିବା ଶିଖନ୍ତୁ। ନିଜର କାମକୁ ଛାଡ଼ି ଅନ୍ୟର କାମ କରିବେ କି ନାହିଁ ନିଜ ମନରେ ଫଇସଲା କରନ୍ତୁ, ତାପରେ କରନ୍ତୁ। ଆବଶ୍ୟକ ନୁହେଁ ଯେ ଆପଣ ପୁରା ଦୁନିଆକୁ ଖୁସିରେ ରଖିଲେ ନିଜେ ଖୁସି ରହିପାରିବେ। ଆପଣ ଅନ୍ୟକୁ ଖୁସିରେ ରଖିବାକୁ ଯାଇ ଅନ୍ୟର ସବୁ କଥାରେ ହଁ ଭରିଥାନ୍ତି, ହେଲେ ସେମାନେ ଆପଣଙ୍କର ଏହି ସରଳତାର ସୁଯୋଗ ନେଇ ଫାଇଦା ଉଠାଇବାକୁ ଚେଷ୍ଟା କରନ୍ତି ଓ ଆପଣଙ୍କର ଭ୍ୟାଲୁ ବି ଧୀରେ ଧୀରେ କମିଯାଇଥାଏ। ଦୁଇରେ, ଦରକାର ସମୟରେ ହିଁ କଥା କୁହନ୍ତୁ। ଯଦି ଆପଣ ଦରକାରଠୁ ଅଧିକ କହିବେ ତ ଲୋକମାନେ ଆପଣଙ୍କର କଥାକୁ ଧ୍ୟାନ ଦେବେନି। ଏମିତି କହିବା ଦ୍ୱାରା ଲୋକମାନେ ଭାବିବେ ଏଇଟା ତ ୟାର ଅଭ୍ୟାସ ବକବକ ହେବା। ହେଲେ ଯେଉଁଠି ଆପଣ ଭାବିଚିନ୍ତି କହିବେ, ଦରକାର ସମୟରେ ଉଚିତ କଥା କହିବେ, କହିବା ପୂର୍ବରୁ ଦୁଇଥର ଭାବନ୍ତୁ ଓ ଥରେ କୁହନ୍ତୁ। ଇମ୍ପୋର୍ଟାଣ୍ଟ ସମୟରେ ଆପଣ ଯଦି କହିବେ ତ ଆପଣଙ୍କର କଥାକୁ ପ୍ରାଧାନ୍ୟ ଦିଆଯିବ। ଆପଣଙ୍କ କଥାରେ ଦମ୍ ଥିବା ଦରକାର, ନା କି ଆଲତୁ ଫାଲତୁ କଥା। ଆପଣ କେଉଁଠି କେମିତି କେତିକି କହିବେ, କ'ଣ କହିବେ, ଯଦି ବୁଝିଯାଆନ୍ତି, ଦେଖିବେ ଧୀରେ ଧୀରେ ଆପଣଙ୍କର ଭ୍ୟାଲୁ ବଢ଼ିଯିବ। ତିନିରେ, ପ୍ରଥମେ ନିଜକୁ ବୁଝ ଓ ନିଜକୁ ରେସପେକ୍ଟ କର, ତେବେ ଯାଇ ଲୋକମାନେ ତୁମକୁ ବୁଝିବେ ଓ ତୁମକୁ ରେସପେକ୍ଟ କରିବେ। ଆପଣ ଅନ୍ୟକୁ ଖୁସି କରିବା ଚକ୍କରରେ ନିଜକୁ ଭୁଲିଯାଆନ୍ତି। ଏଠି ଆମକୁ ଏହା ବୁଝିବାକୁ ହେବ ଯେ ରେସପେକ୍ଟ ଓ your ସେଲ୍ଫର ଅର୍ଥ କ'ଣ। ଏହାର ଅର୍ଥ ଏହା କି ଯେ ଆପଣ ଯେଉଁ ପ୍ରୟାସ କରୁଛନ୍ତି ତା ଶେଷ ପର୍ଯ୍ୟନ୍ତ ଚେଷ୍ଟା କରନ୍ତୁ, ନିଜ ଲକ୍ଷ୍ୟର ଶେଷ ଯାଏଁ ପ୍ରୟାସ କରନ୍ତୁ। ଆପଣ ଯେଉଁ ସେଲ୍ଫ ଡିସିପ୍ଲିନ୍ ମେଣ୍ଟେନ୍ କରୁଛନ୍ତି ତାକୁ ବି ସମ୍ମାନ କର, ଯାହାକି ଆପଣଙ୍କ ପାଖରେ ଅଛି। ଆପଣଙ୍କର କ୍ୱାଲିଟି ହଉ କି ଫିଜିକାଲ୍ ପୋଜିସନ୍, ଆପଣ ଯଦି ତାର ଇମ୍ପୋର୍ଟାଣ୍ଟ ବୁଝିବେ, ଅନ୍ୟମାନେ ବି ତାର ଇମ୍ପୋର୍ଟାଣ୍ଟ ବୁଝିବେ। ନିଜ କାମରେ ଗୋଟିଏ କ୍ୱାଲିଟି ଆଣ। ଚାରିରେ, ବାରମ୍ବାର କ୍ଷମା ମାଗିବା ବନ୍ଦ କର। ଆମେ ସମସ୍ତେ ମଣିଷ, ଆମ ଦ୍ୱାରା କିଛି ନା କିଛି ଭୁଲ ହେବା ସ୍ୱାଭାବିକ। ଯଦି ଏଇ ଭୁଲ ବାରମ୍ବାର ହୁଏ, ତାହେଲେ ଏହା ଭୁଲ ନୁହେଁ। ଯଦି ଆମେ କୌଣସି କଥାକୁ ନେଇକି ଲୋକଙ୍କ ଆଗରେ ସରି କହିବା, ତାହେଲେ ଲୋକଙ୍କ ପାଖରେ ଆମର ଇମେଜର ଖରାପ ପ୍ରଭାବ ପଡ଼ିଥାଏ। ଆମେ ବାରମ୍ବାର ସରି କହି ନିଜକୁ କମ୍ଫର୍ଟେବୁଲ୍ ଭାବିଥାଉ। ଆମର ଭୁଲ କରିବାରେ ଚାନ୍ସ ବି ଅଧିକ ହୋଇଥାଏ। ଆମର ସରି କହିବା ଦ୍ୱାରା ଲୋକମାନେ ଆମକୁ ଇଗ୍ନୋର କରିବା ଆରମ୍ଭ କରିନିଅନ୍ତି। ପାଞ୍ଚରେ, ଯାହା ବି ଆପଣ କାମ କରୁଛନ୍ତି ତ ମନ ଦେଇ କରନ୍ତୁ। ଯଦି ଆପଣ ଷ୍ଟୁଡେଣ୍ଟ, ତାହେଲେ ମନ ଦେଇ ପାଠ ପଢ଼ନ୍ତୁ। ଯଦି ମେକାନିକାଲ, ତାହେଲେ ମନ ଦେଇ କାମ କରନ୍ତୁ। ଯାହା ବି କାମ କରନ୍ତୁ, ପୁରା ମନ ଧ୍ୟାନ ଦେଇ କରନ୍ତୁ। ଯଦି ଆପଣ ସିଙ୍ଗର କି ରାଇଟର କି ଡକ୍ଟର, ନିଜ ହୃଦୟରୁ କାମ କରନ୍ତୁ, ତ ଲୋକମାନେ ବି ତୁମ ସହ ମିଶି କାମ କରିବେ। ଛଅରେ, ଭଲ ଗୁଣ ଏହା ଠିକରେ ଉପଯୋଗ କରନ୍ତୁ। କେହି ଜଣେ ଅତି ସୁନ୍ଦର ଭାବରେ କହିଛନ୍ତି କି ମୂର୍ଖମାନଙ୍କ ପାଇଁ ସବୁଠୁ ବଡ଼ ଉତ୍ତର ଆପଣ ଚୁପ୍ ହୋଇଯାଆନ୍ତୁ। ଏଇ କଥାଟା ସେତେବେଳେ ଆପଣଙ୍କ କାମରେ ଆସିବ ଯେବେ ଆପଣଙ୍କ ଆଖପାଖରେ ମୂର୍ଖମାନେ ଥିବେ। ଆମେ ସେଠି ବି ଚୁପ୍ ରହିଯାଉ ଯେଉଁଠିକି ଆମର କହିବା ବେଶୀ ଦରକାର। ଯେଉଁଠି କହିବା କଥା ସେଠି ଚୁପ୍ ରହୁ, ଯେଉଁଠି ଚୁପ୍ ରହିବା କଥା ସେଠି କହିଥାଉ। କହିବା ଚୁପ୍ ରହିବା ଗୋଟିଏ କଳା ଅଟେ, କାହିଁକିନା ସମସ୍ତେ ତ କହିଥାନ୍ତି। କେଉଁଠି କେତେବେଳେ କ'ଣ କହିବାକୁ ପଡ଼ିବ, ଏହା ବି ଗୋଟିଏ କଳା ଅଟେ। କଥା ତ ସମସ୍ତେ କୁହନ୍ତି। ସାତରେ, ସବୁବେଳେ ସକାରାତ୍ମକ କଥାକୁ ଆପଣାନ୍ତୁ। ବହୁତ ଲୋକ ନିଜର ଦୁଃଖ ଓ ଚିନ୍ତାକୁ ନେଇ ଅନ୍ୟ ପାଖକୁ ଯାଆନ୍ତି ତା ସମାଧାନ ପାଇଁ, ମାତ୍ର ସିଏ ଯାହା ପାଖକୁ ଯାଆନ୍ତି ସମାଧାନ ପାଇଁ, ସେହିମାନେ ହିଁ ମଜାକ ବନେଇଥାନ୍ତି। ନିଜ ପଜିଟିଭ୍ ଆଟିଚ୍ୟୁଡ଼୍ ବନାଅ, ନିଜ ସମସ୍ୟା ନିଜେ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଆଠରେ, ନିଜ କମ୍ପିଟେଟର ପ୍ରଶଂସା କର। ଏବେ ଆପଣ ଯେଉଁ ଲେବୁଲରେ ଅଛନ୍ତି, ଆଗକୁ ଆପଣ ବଢ଼ିବେ। ଆପଣ ଯେକୌଣସି ଫିଲ୍ଡରେ ବି ଥାଆନ୍ତୁ, ଆପଣଙ୍କ ସାମ୍ନା କମ୍ପିଟେଟର ସହ ହେବ। ଆପଣ ତାକୁ ଶତ୍ରୁ ମାନନ୍ତୁ ନାହିଁ। ଆପଣ ଏହା ଭାବନ୍ତୁ, ଏମିତି କ'ଣ ଅଛି ତାଙ୍କ ପାଖରେ ସିଏ ଆପଣଙ୍କଠୁ ଆଗରେ ଅଛନ୍ତି, ନହେଲେ ଆପଣଙ୍କର ବରାବରରେ ଅଛନ୍ତି।
ଏମିତି କ'ଣ ଅଛି ସିଏ କରୁନାହାନ୍ତି? ଆପଣ କାମ କଲେ ତାଙ୍କଠୁ ଆଗକୁ ଯାଇପାରିବେ। ସେମାନଙ୍କର ପଛପଟେ ହେଉ କି ସାମ୍ନାରେ, ସବୁବେଳେ ତାଙ୍କର ପ୍ରଶଂସା କରନ୍ତୁ। ହୁଏତ ଆପଣଙ୍କ ମନରେ ଥାଇପାରେ, ସିଏ ମୋଠୁ ଆଗକୁ ଗଲା, ମୁଁ ତାକୁ କେମିତି ପଛରେ ପକାଇବି? ଆପଣଙ୍କ ଯିଏ ପ୍ରତିଦ୍ୱନ୍ଦ୍ୱୀ ଥିବ, ସିଏ ବି ଆପଣଙ୍କର ଭ୍ୟାଲୁ ବୁଝିପାରିବ। 9ରେ, ନିଜ ସୀମା ଭିତରେ ରହିବା ଶିଖନ୍ତୁ। ସବୁବେଳେ ନିଜ ସୀମା ଭିତରେ ରହି କାମ କରନ୍ତୁ। କିଏ କେତେ କଥା କହିବେ, କିନ୍ତୁ ତୁମେ ସବୁବେଳେ ନିଜ କାମ ଉପରେ ଧ୍ୟାନ ଦିଅ। କାହାକୁ ବୁଝେଇବା ତୁମର କାମ ନୁହେଁ। କିଏ କ'ଣ ଭାବୁଛନ୍ତି, କିଏ କ'ଣ କହୁଛନ୍ତି, ତୁମେ ତୁମ କାମ କରିଚାଲ। 10, ସମୟର ମୂଲ୍ୟ ବୁଝ ଓ ଶାନ୍ତ ରୁହ। ଆପଣଙ୍କ ଆଖପାଖରେ ହେଉ କି ଘରେ କି କଲେଜରେ, ଏମିତି କେହି ଜଣେ ଥାଆନ୍ତି ଯାହାକୁ ସାମ୍ନାରେ କେହି କିଛି କୁହନ୍ତି ନାହିଁ, ହେଲେ ତାଙ୍କ ପଛରେ ବହୁତ କଥା କହିଥାନ୍ତି। ଯଦି ଆମେ ଶାନ୍ତର ସହ ଯେକୌଣସି କାମ କରିବା, ତ ଆମେ ସକ୍ସେସ୍ ହେବା। ଯଦି ଆମେ ରାଗରେ ଚିଡ଼ଚିଡ଼ା ହେବା, ତାହେଲେ ଆପଣଙ୍କୁ ଜୀବନଟା ଗୋଟିଏ ବୋଝ ଭଳି ଲାଗିବ। ଧୀରେ ଧୀରେ ଆପଣଙ୍କ ଏହି ସ୍ୱଭାବର ପ୍ରଭାବ ଆପଣଙ୍କ ଆଖପାଖରେ ଥିବା ଲୋକଙ୍କ ଉପରେ ପଡ଼ିବ। ସେମାନେ ଆପଣଙ୍କୁ ରେସପେକ୍ଟ ତ ଦେବା ଦୂର କଥା, ଆପଣଙ୍କ ସଙ୍ଗେ କଥା ବି ହେବେନି। ମନେ ରଖନ୍ତୁ, ଆପଣଙ୍କ ଯୋଗୁଁ କାହା ସମୟ ଯେମିତି ବର୍ବାଦ ନ ହୁଏ। ସମ୍ମାନ ଦେବେ ତ ସମ୍ମାନ ପାଇବେ। ଆଶା କରି ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଗୋଟିଏ ଲାଇକ୍ ଓ ଛୋଟ ସେୟାର ଟିକେ କରନ୍ତୁ।